ଆଜି ବୀରମିତ୍ରପୁର ଅଞ୍ଚଳରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ତାଙ୍କ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଆସନ୍ତାକାଲି ଯେହେତୁ ପ୍ରଚାରର ଶେଷ ତାରିଖ, ତେବେ ପ୍ରତିକ୍ରିୟା ନେବା ଜୁଏଲ ଓରାମ ସହିତ ଅଛନ୍ତି। ଜୁଏଲ ବାବୁ, ଦେଖିବେ ପଞ୍ଚାୟତ ନିର୍ବାଚନ ତ ଯାହା ରେଜଲ୍ଟ ହେଲା ହେଲା, କିନ୍ତୁ ଏବେ ମ୍ୟୁନିସିପାଲିଟି, ତିନୋଟି ମ୍ୟୁନିସିପାଲିଟି ସୁନ୍ଦରଗଡ଼ ଜିଲ୍ଲା ନିର୍ବାଚନ ହେଉଛି।
ଏଥିରେ ଭଲ ରେଜଲ୍ଟ ହେବ, କାହିଁକିନା ସେଥିରେ ସରକାରୀ କଳ ଆଉ ପଇସା ଧନବଳ ଲଗେଇକିରି ସେମାନେ ନିର୍ବାଚନକୁ ତାଙ୍କର ସପକ୍ଷରେ କଲେ। ଏଠି କିନ୍ତୁ ଏଜୁକେଟେଡ୍ ମାସ୍ ଅଛନ୍ତି ଆଉ ବେଶୀ ଲୋକ ପାଠଶାଠ ପଢ଼ିଛନ୍ତି, ତ ସେଥିପାଇଁ ଲୋକମାନେ ଏଠି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ କ୍ୟାଣ୍ଡିଡେଟ୍ ମାନେ ଜିତିବେ। ଆମର ଏଠିକାର କ୍ୟାଣ୍ଡିଡେଟ୍ ବି ଭଲ କ୍ୟାଣ୍ଡିଡେଟ୍, ସବୁ ୱାର୍ଡ଼ର କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍, ସେମାନେ ନିଶ୍ଚୟ ଜିତିବେ।
ଆଜ୍ଞା, ସହରାଞ୍ଚଳ ଯେହେତୁ ସୁନ୍ଦରଗଡ଼ କଥା କୁହନ୍ତୁ, ରାଜଗାଙ୍ଗପୁର, ବୀରମିତ୍ର ସବୁ ସହରାଞ୍ଚଳ, ଏଠି ଭୋଟରମାନେ ମଧ୍ୟ ଶିକ୍ଷିତ ଅଛନ୍ତି। ଆଶା କରିବା ତିନିଟାରୁ
ନିଶ୍ଚିତ ଭାବରେ ଶିକ୍ଷିତ ଭୋଟର ଅଛନ୍ତି, ଏମାନେ ପ୍ରଭାବିତ ହେବେ ନାହିଁ ଆଉ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
କେତେଟା ସିଟ୍ ଆଶା କରିବା ଚେୟାରମ୍ୟାନ୍ କେତେଟା ପାଇବା?
ଆଉ ମୁଁ ତ ଏଠି ତିନିଟା ଯାକ ଚେୟାରମ୍ୟାନ୍ ଆଉ ଆମର ସର୍ବାଧିକ କାଉନସିଲ୍ ଆମେ ଜିତିବୁ ବୋଲିକିରି ଆଶା କରୁଛୁ। Thank you.
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣଙ୍କ ପାଇଁ ଜୁଏଲ ଓରାମ ଆଜି ପୁରା ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ବାଇକ୍ ରାଲି ମଧ୍ୟ କରୁଛନ୍ତି?
ଆମର ଯେଉଁ ଷ୍ଟେମିନା ଅଛି, ସେ ଷ୍ଟେମିନାଟା ଡବଲ ତ୍ରିବଲ ହେଇଗଲା ଜୁଏଲ ଭାଇ, ଶଙ୍କର ଭାଇ ଆସିଲା ପରେ। ଆଉ ୟା ଆଗରୁ ଲୋକମାନଙ୍କର ଯେଉଁ ସମର୍ଥନ ଆମର ପକ୍ଷରେ ଥିଲା, ଏବେ ତ ଆଉ ବଢ଼ିଯାଇଛି। ଆପଣ ଜାଣିନାହାନ୍ତି, ବୀରମିତ୍ରପୁର ମ୍ୟୁନିସିପାଲିଟି ଏରିଆରେ ଏମିତି ଏମିତି ଜାଗା ଅଛି ଯେଉଁଟା ବ୍ଲକରୁ ପଞ୍ଚାୟତରୁ ବି ଖରାପ ସ୍ଥିତିରେ ଅଛି। ମୁଁ ଏବେ ପ୍ରଣ ନେଇଛି ଯେ ବୀରମିତ୍ରପୁରରେ ଆଜି ଯାଇ ଯେଉଁ ଘୋଟାଲା ହେଇଛି, ଯେଉଁ ଲୋକମାନେ ଚେୟାରମ୍ୟାନ୍ ବନେଇକିରି, କାଉନସିଲ୍ ବନେଇକିରି ଯେଉଁ ଘୋଟାଲା କରୁଛନ୍ତି, ମୁଁ ତାଙ୍କର ପେଟରେ ହାତ ଦେଇକିରି ସେ ପଇସାଟା ବାହାର କରିକିରି ଆମର ଲୋକମାନଙ୍କର ପଇସାଟା ତାଙ୍କର କାମରେ ଲଗେଇବି। Thank you.
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବଲ୍ଲୁ ତିୱାରୀ ତାଙ୍କ ନାଁ। ତେବେ ତମାମ ଯେଉଁ କହିବେ ବୀରମିତ୍ରପୁର ଅଞ୍ଚଳରେ ଜୁଏଲ ଓରାମ ଆଜି ମାରାଥନ ପ୍ରଚାର କରିଛନ୍ତି, ତା ସହିତ bike rally, door to door campaign ତମାମ ଚେଷ୍ଟା ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା 24 ତାରିଖ ଯେତେବେଳେ ଭୋଟ ହେବ ଏବଂ ଜନତା ଜନାର୍ଦ୍ଦନ ଯେଉଁ କୁହାଯାଉଛି ଶିକ୍ଷିତ ଯେଉଁ ରହିଛନ୍ତି ଭୋଟର, ସେମାନେ କାହାକୁ ଆସ୍ଥା ଭାଜନ କରୁଛନ୍ତି, ପଦ୍ମକୁ ନା ଶଙ୍ଖକୁ ନା ହାତକୁ, ଏହା ସମୟ ହିଁ କହିବ। ବୀରମିତ୍ରପୁର କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।